ହିଞ୍ଜିଳିକାଟୁ ସରକାରୀ ଆଇଟିଆଇରେ ମାନସିକ ଶାରୀରିକ ନିର୍ଯାତନା ଓ କିଛି ଟଙ୍କା ମାଗୁଥିବା ଅଭିଯୋଗରେ ତାଲା ପକାଇ ଗେଟ୍ ସମ୍ମୁଖରେ ଟାୟାର ଜାଳିଲେ ଛାତ୍ରଛାତ୍ରୀ। ଆଇଟିଆଇ କଲେଜର ଇଲେକ୍ଟ୍ରିକାଲ ବିଭାଗର ମୁଖ୍ୟ ଚନ୍ଦ୍ରକାନ୍ତ ଚାନ୍ଦୁଆଙ୍କ ନାମରେ ଏହି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ଆମର ଦାବି ହେଉଛି ଆମର ହଷ୍ଟେଲ ଆଉ ପଇସା ବି ଯେଉଁ ଆସିଛି, ଯାହା ବି ଖର୍ଚ୍ଚ ପାଇଁ, ସେଇ ପଇସା ବି ଦେଉନାହାନ୍ତି, ସେଇ ପଇସା ବି ନେଇଯାଇଛନ୍ତି। ପିଲାମାନଙ୍କର ହଷ୍ଟେଲ କ୍ୟାଣ୍ଟିନ୍ ପଇସା ବି ସବୁ ନେଇଯାଇଛନ୍ତି। ଆଉ ମାନେ ସାର୍ମାନଙ୍କର କ'ଣ ଯେ ଗ୍ରୁପ୍ ହେଇ କିଏ ବି ଆମ ସାହାଯ୍ୟ କରୁନାହାନ୍ତି ବି, କିଏ ବି ମିଶୁନାହାନ୍ତି। ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ମାତ୍ର କିଏ ବି ଆସୁନାହାନ୍ତି ଆମ ବାହାରୁ ଆଗକୁ। ତାପରେ ଆମର ପୂରଣ ହେବନି ଯଦି ଆମର ଚନ୍ଦ୍ର ସାର୍ କୁସଂସ୍କାର ଲୋକକୁ ଏଇଠି ବହିଷ୍କାର କରାଯିବ ଆଇଟିଆଇରୁ।
କଣ ସେ କରୁଛନ୍ତି ଚନ୍ଦ୍ର ସାର୍?
ଝିଅ ପିଲାଙ୍କ ସହିତ ଯାହା କରୁଛନ୍ତି ଆମେ ବି କହିପାରୁନୁ। ରୁମ୍ରେ ଆମ ମୋବାଇଲ ବି ଏଲାଉ କରୁନାହାନ୍ତି ଜାଣିକି, ରାତି ଅଧରେ ବି ଯାଉଛନ୍ତି। ଆମେ ସବୁ ଜାଣିଛୁ, ମାତ୍ର ଚୁପ୍ ହେଇ ରହୁଛୁ ଆମେ।
ସାର୍, କୋଭିଡ଼-19ର 3000 ଆସିଥିଲା। ସାର୍ କହୁଛନ୍ତି 1500, 15,000, 1500 ଦେବା ପାଇଁ ବୋଲି। ଆମେ ଯଦି ଆମ ପାଇଁ ଆସିଛି, ଆମେ କ'ଣ ପାଇଁ ସାର୍ ହାଫ୍ ହାଫ୍ ଦେବୁ? ଆମେ କ'ଣ ପାଇଁ ରଖିବୁନୁ? ସାର୍ ସେଇଟା ହାଫ୍ ହାଫ୍ କରିବା ପାଇଁ କହୁଛନ୍ତି। ତାପରେ ଆମର କଲେଜର ମାନେ ଟାଇମ୍ ସେନ୍ସ ବୋଲି କିଛି ସାର୍ମାନଙ୍କର ନାହିଁ। ଜଣେ ହିସାବ ରଖିବ ଆଉ ଜଣେ ପଇସା ଦେବ। ଆମ ମ୍ୟାଡ଼ାମକୁ ଯଦି ଆମେ କହିବୁ, ମ୍ୟାଡ଼ାମ, ଆପଣ ପଇସା ଯେତେବେଳେ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଆପଣ ଆମକୁ ମାନେ କେଉଁ ହିସାବରେ ଆସୁଛି, କେମିତି ଆସୁଛି, କ'ଣ ଆସୁଛି, ଆପଣ ଆମକୁ ମାନେ ରିଜନ୍ କୁହନ୍ତୁ। ନା, ଆମେ ଜାଣିନୁ, ସେଇଟା ଚନ୍ଦ୍ର ସାର୍ଙ୍କୁ ପଚାର। କ'ଣ ପାଇଁ ସାର୍? ଆମେ ଯଦି ମ୍ୟାଡ଼ାମକୁ ଆମେ ଯଦି ପଇସା ଦେବୁ ତ ଆମେ ମ୍ୟାଡ଼ାମକୁ ହିଁ ପଚାରିବୁ ନା। ଆମେ ମ୍ୟାଡ଼ାମକୁ ଦେବୁ, ମ୍ୟାଡ଼ାମ ଯାଇକି ସାର୍ଙ୍କୁ ପଚାରିବେ। ତ ଡାଇରେକ୍ଟଲି ଆମେ ସାର୍ଙ୍କୁ ଦେବୁନୁ କ'ଣ ପାଇଁ? ଆଙ୍କର ଟାଇମ୍ ସେନ୍ସ ବୋଲି କିଛି ଜିନିଷ ନାହିଁ।
ଚନ୍ଦ୍ର ସାର୍ କିଏ?
ଚନ୍ଦ୍ର ସାର୍ ଆମ କ୍ଲାସ୍ ଟିଚର।
ତାଙ୍କର କ'ଣ ଅଭିଯୋଗ?
ସାର୍, ତାଙ୍କର ହେଉଛି ସବୁ ଜାଗା ହୋଲ୍ ଆଇଟିଆଇରେ ତାଙ୍କର ମୁଖ୍ୟ ଭୂମିକା। ଯେକୌଣସି ଜିନିଷ ହେଲେ ତାଙ୍କେ ହିଁ ମୁଣ୍ଡ ମାରନ୍ତି ସାର୍। ଏମିତିକି ମାନେ ଝିଅମାନଙ୍କୁ ମାନେ ମେଣ୍ଟାଲି ଫିଜିକାଲି ଟର୍ଚର ବି ହେଉଛି ଏଠି। ମାନେ ଆମେ ଯଦି କିଛି କ'ଣ କହିବୁ, ମାନେ ଆମକୁ ଆମ ଉପରେ ମେଣ୍ଟାଲି ଫିଜିକାଲି ଟର୍ଚର ପଡ଼ୁଛି, ଯେଉଁଟାକି ଆମେ ଫ୍ୟାମିଲି ଆଗରେ ନାହିଁ କି ଆମେ ନିଜେ ବି କିଛି କହିପାରୁନୁ କି ମାନେ ଭାବିବାର ବି ଆମର ସୋଚ ବାହାରେ।
ଶୁଣନ୍ତୁ, ବର୍ତ୍ତମାନ ଆଜି ଯାଏଁ ବି ମୋ ପାଖକୁ ନା ମୋର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ କି ଭର୍ବାଲି ବି ମୋତେ କୌଣସି ପିଲା ବି କହିନାହାନ୍ତି ଆଜି ଯାଏଁ, କି କେଉଁ ସାର୍ମାନେ ବି ମୋତେ କହିନାହାନ୍ତି। ହଷ୍ଟେଲ ଫିସ୍ ମାନେ ସୁଦକ୍ଷା ସ୍କିମ୍ରେ ପିଲାମାନେ ଯେଉଁମାନେ ହଷ୍ଟେଲ ରହୁଛନ୍ତି ତାଙ୍କୁ 1500 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ 500 ଟଙ୍କା ଲେଖାଏଁ ତାଙ୍କୁ ଦିଆଯାଉଛି ମେଣ୍ଟେନାନ୍ସ ଖର୍ଚ୍ଚ ହିସାବରେ। ନା, ବିଲକୁଲ ସେମାନେ ଦେଇନାହାନ୍ତି, ସେଇଟା ମିଛ କଥା କହୁଛନ୍ତି, ସେଇଟା ମୋତେ ଦେଇନାହାନ୍ତି ବିଲକୁଲ। କାଲି ସେମାନେ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହେଲେ। ମୁଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ସହିତ ଦେଖା କରି କଥାବାର୍ତ୍ତା ପାଇଁ କହିଲେ ଏବଂ ସେମାନେ ଯାଇକି ବି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ସାର୍ମାନଙ୍କ ସହିତ ଯାଇ କଥା ହେଇଛନ୍ତି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କୁ କହିଛନ୍ତି ଯେ ତୁମେ ମଙ୍ଗଳବାର ଦିନ ଆସ, ତୁମ ଖାତା ଫାତା ଧରିକି ଆସ, ଏକା କେତେ ଟଙ୍କା ଯାଇଛି, କ'ଣ ଯାଇଛି, ପୁରା ଡିସ୍କସନ୍ କରିବା, ସେଇ ଅନୁସାରେ ତୁମକୁ ଇଏ କରିଦେବ। ନାଇଁ, ମୋ ପାଖରେ ତ କିଛି ଇନଫର୍ମେସନ୍ ନଥିଲା। ପିଲାମାନେ କହିନାହାନ୍ତି କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିନାହାନ୍ତି କି ବାହାରକୁ କିଏ କିଛି କହିନାହାନ୍ତି। ଯଦି କହିଥାନ୍ତେ, ମୁଁ ତ ମୋର ପ୍ରିନ୍ସିପଲ୍ ହେଉଛି, ଯଦି କିଏ ମନେକର କାନରେ ଏଲିଗେସନ୍ ଆସିଲା, ଯଦି ମନେକର ଗୁରୁତର ଏଲିଗେସନ୍ ଆସିଲା, ତାକୁ ପୋଲିସକୁ ଫରୱାର୍ଡ଼ କରିଦେବା କଥା। ହଁ, ବର୍ତ୍ତମାନ ଏବେ ଆଇଆଇସି ବସିଥିଲେ, ଆଇଆଇସି ବି କେତେଟା କଥା କହିଛନ୍ତି ଯେ ହଁ, ତାକୁ ହଷ୍ଟେଲକୁ ଆପଣ ପୁରା ଷ୍ଟ୍ରିକ୍ଟଲି ବାରଣ କରିବେ। ଆମେ ବି ସେଇଟା କରିବୁ ଏବଂ ଆଉ ଯେଉଁ ଇନକ୍ୱାରି ଯେଉଁ ହେବ, ଯାହା ହେଲା ପରେ ତାପରେ ଯାହା ଆକ୍ସନ୍ ନିଆଯିବ ନିଆଯିବ।
ଆକ୍ଚୁଆଲି ସାର୍, ଏ ବିଷୟରେ କିଛି ମାନେ ରିଟିନ୍ ଆମ ପାଖକୁ ଆସିନି, ମୋ ପାଖକୁ କିଛି ଆସିନି, ମୁଁ ଜାଣିନି ସେ ବିଷୟରେ କିଛି। ନାଇଁ ସାର୍, ସେ ବିଷୟରେ ମୁଁ ଜାଣିନି। ତେବେ କାଲି ଜଷ୍ଟ କେତେ ଜଣ ଝିଅ ଆସିଥିଲେ ଆଉ କଥାବାର୍ତ୍ତା ହେଇଥିଲେ ଜଷ୍ଟ, ଆଉ ତାଙ୍କୁ ଏମିତି ଡିସ୍କସନ୍ ଜଷ୍ଟ ହେଇଥିଲା। ହେଲା ପରେ ତାଙ୍କୁ କୁହାହେଇଥିଲା ଯେ ହଉ ଠିକ୍ ଅଛି, ଆଉ କ'ଣ ହେଇଛି ଆଉ ଲେଖିକିରି ଦେଲେ ଆଉ ହିସାବ କରିବା ଆମେ ଆକ୍ଚୁଆଲି କ'ଣ ଟଙ୍କା କ'ଣ କମ୍ ଯାଇଛି କି ବେଶୀ ଯାଇଛି କି କ'ଣ। ନାଇଁ ସାର୍, ଆକ୍ଚୁଆଲି ଏଇଟା ତ ଯଦି ହେଇଥିବ ମୁଁ ତ ଜାଣିନି, ଆକ୍ଚୁଆଲି ନ୍ୟୁ କମର୍ ମାନେ ଜଷ୍ଟ ଆସିଛି। ଆଉ ଏଇଟା ଆଦୌ ମାନେ ବରଦାସ୍ତ ଜିନିଷ ନୁହେଁ, ଭଲ ଜିନିଷ ନୁହେଁ।
ଅତିରିକ୍ତ କଲେଜ କର୍ତ୍ତୃପକ୍ଷ ଓ କଲେଜ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ତେବେ ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ କଲେଜ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।